ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା 12 ଗୋଟି ରାଶି, ମେଷ ଆଦି ରାଶିମାନଙ୍କର ସେମାନେ କେଉଁ ଗ୍ରହ ରତ୍ନ ପଥର ଧାରଣ କରିବା ଆବଶ୍ୟକ ବା ଷ୍ଟୋନ୍ ଧାରଣ କରିବା ଆବଶ୍ୟକ। ଅନେକ ଲୋକମାନଙ୍କ ମଧ୍ୟରେ ଭ୍ରମ ଧାରଣା ରହିଛି ଏବଂ ଅନ୍ଧବିଶ୍ୱାସ ମଧ୍ୟ ସୃଷ୍ଟି ହେଇଛି ରତ୍ନ ପଥରକୁ ନେଇକିରି। ତେବେ ଆସନ୍ତୁ ସେଇ ରତ୍ନ ପଥର ବିଷୟରେ ଆଜି ଆଲୋଚନା କରିବା। କେଉଁ ରାଶିମାନେ କେଉଁ ରତ୍ନ ପଥର ଧାରଣ କଲେ ତାଙ୍କର ଜୀବନରେ ସୁଖ, ଶାନ୍ତି, ସୌଭାଗ୍ୟ ପ୍ରାପ୍ତି କରିବେ। ତେବେ ସେଇ ରତ୍ନ ପଥର ବିଷୟରେ ଟିକେ ଆଲୋଚନା କରିବା ଆସନ୍ତୁ। ରତ୍ନ ପଥର ହେଉଛି ଏକ ନିର୍ଦ୍ଦିଷ୍ଟ ଗ୍ରହମାନଙ୍କର ତାଙ୍କର ଶକ୍ତି ପୁଞ୍ଜ ହିସାବରେ ବିଚାର କରାଯାଇଛି। ତାଙ୍କର ଗ୍ରହମାନଙ୍କର ଶକ୍ତି ସେଇ ରତ୍ନ ପଥରରେ ଥାଏ। ଯଦି ଆପଣ ସେହି ଗ୍ରହମାନଙ୍କର ପଥରକୁ ଆପଣ ଧାରଣ କରୁଛନ୍ତି, ଆପଣଙ୍କର ସେହି ରାଶି ଅନୁକୂଳ ଗ୍ରହମାନଙ୍କର ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣ ଶୁଭଫଳ ପ୍ରାପ୍ତ କରିଥାନ୍ତି। ଆପଣ ରତ୍ନ ପଥର ଅମୃତ ବି ହେଇପାରେ, ବିଷ ବି ହେଇପାରେ, ଯଦି ଆପଣ ତାକୁ ଭୁଲ ଧରଣରେ ଧାରଣ କରୁଛନ୍ତି। ଧରନ୍ତୁ ଆପଣଙ୍କର ରାଶି ଚକ୍ରରେ ଗୋଟେ ଗ୍ରହ ନିଚସ୍ଥ ହେଇଛନ୍ତି, ଶତ୍ରୁଯୁକ୍ତ ହେଇଛନ୍ତି, ଶତ୍ରୁ ଦୃଷ୍ଟ ହେଇଛନ୍ତି। ସେହି ପରିସ୍ଥିତିରେ ସେଇ ଗ୍ରହଗୁଡ଼ିକୁ ଯଦି ଆପଣ ରତ୍ନପଥର ଠିକ୍ ମାଧ୍ୟମରେ ତାଙ୍କୁ ଧାରଣ ନ କରିଛନ୍ତି, ସେ ବଳବାନ ହେଇକି କ୍ଷତି ବି ସାଧନ କରିପାରନ୍ତି। ସେହି ପରିସ୍ଥିତିରେ ଆପଣ ନିଶ୍ଚିତ ବୁଝି ବିଚାରିକି ଏବଂ ଜ୍ୟୋତିଷ ଆଚାର୍ଯ୍ୟମାନଙ୍କର ମତାମତ ନେଇକରି ଯେଉଁ ରତ୍ନ ପଥର ଗୁଡ଼ିକ ଧାରଣ କଲେ ଆପଣ ଜୀବନରେ ଶୁଭଫଳ ପ୍ରାପ୍ତ କରିବେ ନିଶ୍ଚିତ। ତେବେ ଆସନ୍ତୁ ଆଜି ଜାଣିବା 12 ଗୋଟି ରାଶି ମାନଙ୍କର କେଉଁ ରତ୍ନ ପଥର ବା ଷ୍ଟୋନ୍ ଧାରଣ କଲେ ସେମାନଙ୍କ ପାଇଁ ଶୁଭ ହେଇଥାଏ। ଆରମ୍ଭ କରିବା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ସେମାନେ ଯଦି ରକ୍ତ ପ୍ରବାଳ ବା ରେଡ୍ କରାଲ ଧାରଣ କରୁଛନ୍ତି, ନିଶ୍ଚିତ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର। ବୃଷ ରାଶି ବ୍ୟକ୍ତି ବିଶେଷମାନେ ଯଦି ଡାଇମଣ୍ଡ ବା ହୀରା ଧାରଣ କରୁଛନ୍ତି, ସେମାନେ ନିଶ୍ଚିତ ଶୁଭ ରାଶି ରତ୍ନ ହିସାବରେ ଶୁଭ ଫଳ ପ୍ରାପ୍ତି କରିବେ। ଆସନ୍ତୁ ତେବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ପାନ୍ନା ବା ଇମରାଲ୍ଡ ଧାରଣ କଲେ ସେମାନେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଯଦି ସେମାନେ ମୋତି ବା ମୁକ୍ତା, ଯାହାକୁ ଇଂରାଜୀରେ ପର୍ଲ କୁହାଯାଇଥାଏ, ଯଦି ଧାରଣ କରୁଛନ୍ତି, ସେମାନେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଏବଂ ସିଂହ ରାଶି ବ୍ୟକ୍ତି ବିଶେଷମାନେ ଯଦି ମାଣିକ୍ୟ ବା ଇଂରାଜୀରେ ଯାହାକୁ ରୁବି କୁହାଯାଏ, ଯଦି ଧାରଣ କରୁଛନ୍ତି, ଏହା ତାଙ୍କର ରାଶି ରତ୍ନ, ସେମାନେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ପାନ୍ନା ବା ଇମରାଲ୍ଡ ଧାରଣ କଲେ ନିଶ୍ଚିତ ସେମାନେ ଶୁଭ ଫଳ, ରାଶି ରତ୍ନ ହିସାବରେ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ତୁଳା ରାଶି ବ୍ୟକ୍ତି ବିଶେଷମାନେ ହୀରା ବା ଡାଇମଣ୍ଡ ଧାରଣ କଲେ ନିଶ୍ଚିତ ସେମାନେ ରାଶି ରତ୍ନ ହିସାବରେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ବିଛା ରାଶି ବ୍ୟକ୍ତି ବିଶେଷମାନେ ରେଡ୍ କରାଲ ବା ରକ୍ତ ପ୍ରବାଳ ଯଦି ଧାରଣ କରୁଛନ୍ତି, ସେମାନଙ୍କର ରାଶି ରତ୍ନ ହିସାବରେ ସେମାନେ ଶୁଭଫଳ ନିଶ୍ଚିତ ପ୍ରାପ୍ତି କରିବେ। ଏବଂ ଧନୁ ରାଶି ବ୍ୟକ୍ତି ବିଶେଷମାନେ ପଖରାଜ ବା ୟେଲୋ ସାଫିୟାର ଯଦି ଧାରଣ କରୁଛନ୍ତି, ନିଶ୍ଚିତ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ମକର ରାଶି ବ୍ୟକ୍ତି ବିଶେଷମାନେ ଯଦି ନୀଲମ ବା ନୀଳା ଧାରଣ କରୁଛନ୍ତି ବା ବ୍ଲୁ ସାଫିୟାର ଇଂରାଜୀରେ ତାଙ୍କୁ କୁହାଯାଇଥାଏ, ତାକୁ ଯଦି ଧାରଣ କରୁଛନ୍ତି ରାଶି ରତ୍ନ ହିସାବରେ, ସେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ସେଇ ନୀଳା ବା ନୀଲମ ଯଦି ଧାରଣ କରୁଛନ୍ତି, ଇଂରାଜୀରେ ବ୍ଲୁ ସାଫିୟାର କୁହାଯାଇଥାଏ, ଧାରଣ କଲେ ରାଶି ରତ୍ନ ହିସାବରେ ସେମାନେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନେ ପଖରାଜ ବା ୟେଲୋ ସାଫିୟାର ବା ପୁଷ୍ପରାଗମଣି କୁହାଯାଇଥାଏ ତାକୁ, ଯଦି ରାଶିରତ୍ନ ହିସାବରେ ସେମାନେ ଧାରଣ କରୁଛନ୍ତି, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ଏହା ଥିଲା ତ ରାଶିମାନଙ୍କର ଶୁଭ ରତ୍ନ ବା ଷ୍ଟୋନ୍। କେଉଁ ହାତରେ ପିନ୍ଧିବେ ଏବଂ କେଉଁ ଧାତୁରେ ତାକୁ ଧାରଣ କରିବେ ଏବଂ କେଉଁ ବାରରେ ଧାରଣ କରିବେ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ନିଶ୍ଚିତ ଆପଣ ନେକ୍ସଟ ଭିଡ଼ିଓଟେ ଦେଖିଲେ ସେ ବାବଦରେ ଆପଣ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିପାରିବେ ଏବଂ ରତ୍ନ ଧାରଣ କରି ଶୁଭଫଳ ପ୍ରାପ୍ତ କରିବେ। ନମସ୍କାର, ଓଁ ନମଃ ଶିବାୟ। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ ଦେଖାହେବ।